ଜାବଡ଼ା ମାରେ। ଗୋଟେ ହାତରେ ଏମିତି, ଦି ହାତରେ ମୋଡ଼ିବ, ଦି ହାତରେ ଜାବଡ଼ା ମାରିବ। ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ଶୁଭକାମନା ଜଣାଇ ଏଇ ଗୋଲାପ ଫୁଲରୁ ମୁଁ ଆରମ୍ଭ କରୁଛି ଆଜିର ଲିପି ଅଂଶୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଏଇ ଛାତକୁ। ଛାତରେ ଫୁଲମାନଙ୍କ ସହିତ ଆପଣଙ୍କ ସହିତ ସମ୍ପର୍କ କରାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗୋଲାପ ଫୁଲ। ତାପରେ ଏଗୁଡ଼ା ସବୁ ଗେଣ୍ଡୁ ଫୁଲ ଫୁଟିଛି ବହୁତ, କାଗଜି ଫୁଲ ଏରା ସବୁ। ଆଉ ଏଇଟା କି ଗଛପତ୍ର ମୁଁ ଜାଣିନି। ଆପଣମାନେ ତ ସକାଳରୁ ବୋଧେ କମଳ ଭିତରୁ ବାହାରି ନଥିବେ। ମୁଁ କିନ୍ତୁ ସକାଳୁ ସକାଳୁ ପଳେଇ ଆସିଛି ମୋର କର୍ମ ଆରମ୍ଭ କରିଦେବା ପାଇଁକି। ଏଇଠି ଦେଖନ୍ତୁ, ପୋଇ ଗଛ ଲାଗିଛି। ପୋଇ ଗଛ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ମ୍ୟାଡ଼ାମ୍ ଖାଆନ୍ତିନି, ଆମକୁ ସବୁ ଦେଇଦିଅନ୍ତି। ଦେଇଦେବେ କହୁଛନ୍ତି ସମସ୍ତେ ଯେ ସେ ଦିଅନ୍ତି ସବୁ ବର୍ଷ। ଏ ବର୍ଷ ତାମାନେ ମୋତେ ଦେବେ ବୋଧେ, ମୁଁ ଜାଣିନି ଠିକ୍ ସେ, ଦେବେ ବୋଧେ। ଓକେ, ଆଗକୁ ଆଗକୁ ଦେଖି ଚାଲନ୍ତୁ, କେତେ ସୁନ୍ଦର ଫୁଲ ଦେଖାଯାଉଛି। ଏଇ ଫୁଲ ଗଛର ନାଁ କିଏ ଜାଣିଛ ଯଦି ମୋତେ କମେଣ୍ଟରେ କହିବ। ମୁଁ ସବୁ ଭୁଲିଯାଏ, ନାଁ ଜାଣିଥିବି ପୁଣି ଠିକ୍ ଟାଇମ୍ କି ଭୁଲି ଯାଇଥିବି। ଏଇଠି ଭୁସୁଙ୍ଗା ଗଛ ଦେଖନ୍ତୁ, କି ବାସ୍ନା ହେଉଛି। ଭୁସୁଙ୍ଗା ଗଛ ଖାଲି ଘଷିକି ପଳେଇଲେ ବାସ୍ନା ହେଉଛି। ଆଉ ଆପଣମାନେ ତ କମଳ ଭିତରୁ ବାହାରି ନଥିବେ, କିନ୍ତୁ ଘରେ ବସିକି ସକାଳୁ ସକାଳୁ ଫୁଲର ସୁନ୍ଦର ସୁନ୍ଦର ଫୁଲର ମଜା ନିଅନ୍ତୁ ସାଙ୍ଗମାନେ। ମୁଁ ତ ୟା ପରେ ପୁଣି କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ। ତାପରେ ମୋର ଆଜି ବହୁତ କାମ ସେଟ୍ ହେଇକି ଅଛି, ଆପଣମାନେ ଦେଖନ୍ତୁ। ଆଉ ଆଗକୁ ବି ମୋର ଗୋଟେ ନୂଆ କାମଟେ ବି ଅଛି, ସେଇଟା ବି ଦେଖିବେ ନିଶ୍ଚୟ। ଜମା ଭିଡ଼ିଓକୁ ସ୍କିପ୍ କରିବେନି। ଓକେ, ଏଇଠି ଦେଖନ୍ତୁ, ଯେଉଁ ଥିଲା ହଳଦୀ ଆଉ ଅଦା ଗଛ ଏଇଠି ମିଶିକି ଥିଲା, ସେଇଟା ଗଛ କଟା ହେଇକି ପଳେଇଛି, ଖାଲି ଖୋଳା ହେଇକି ହଳଦୀ ବାହାରିବ। ଆଜି ଗୋଟେ ନୂଆ ଜିନିଷଟେ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ ହେଇଛି। କ୍ୟାପ୍ସିକମ୍ ଗଛକୁ ଦେଖିଲେ ଖୁସି ଲାଗୁଛି। ବାହାର ଦେଶର ଫଳ ଆମ ଏଠି ହେଇଛି। କ୍ୟାପ୍ସିକମ୍ କେତେ ବଡ଼ ବଡ଼ ଲଙ୍କା ଭଳି ହେଇଛି, ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଓକେ, ଆଗକୁ ଚାଲନ୍ତୁ ଯିବା। ଏଇ ଗଛ ତ ଆମେ ଦେଖିବା, ପ୍ଲାଷ୍ଟିକ୍ ଫୁଲ ଗଛ ଭଳିଆ ମୁଁ ଦେଖାଉଛି ସବୁବେଳେ। କିନ୍ତୁ ଏଇ ଯେଉଁ ଗେଣ୍ଡୁ ଗଛଟା ଦେଖନ୍ତୁ, ପୁରା ଭରପୁର ଫୁଲ ହେଇକି ରହିଛି। ଓକେ ସାଙ୍ଗମାନେ, ୟା ପରେ ମୋର ଯେଉଁ ନୂଆ କାମଟା ଅଛି, ଆପଣମାନେ ଦେଖନ୍ତୁ ସେ ନୂଆ କାମଟା କ'ଣ ଆଜି ମୁଁ କରୁଛି। ଆଉ ଗୋଟେ ପରେ ଗୋଟେ କାମ ତ କରି ଚାଲିଛି। ପେଟ ପୋଷିବା ପାଇଁ ତ କାମ ଦରକାର। ହାତ ବିଜି ରହିଲେ ଭଲ, ମୁଣ୍ଡରେ ଟେନସନ୍ ରହିବନି। ଯେତେ ନିଜକୁ କର୍ମରେ ବ୍ୟସ୍ତ କରେଇବ, ମୁଣ୍ଡରେ ସେତେ ଟେନସନ୍ ରହିବନି। ହାଲିଆ ହେଇକି ତାପରେ ଶୋଇପଡ଼ିବ। ଏଇଠି ସୂର୍ଯ୍ୟ ଦେବତା ତ ସୁନ୍ଦର ସୁନ୍ଦର କଅଁଳିଆ ଖରା ଦେଉଛନ୍ତି କୁହୁଡ଼ି କୁହୁଡ଼ି ଭିତରେ ଲୁଚି ରହିକି। ଆଉ ଆପଣମାନେ ବି ମଜା ନେଉଥିବେ କୁହୁଡ଼ିର ମଜା। ତ ସାଙ୍ଗମାନେ, ଆଉ କ'ଣ କହିବି? ମୁଁ ଏବେ ଯାଉଛି ଓଳେଇବା ପାଇଁକି, ଆରମ୍ଭ କରିନି। ଆଗେ ଆପଣଙ୍କୁ ଫୁଲ ଗଛ ସହିତ ପରିଚୟ କରେଇଦେଲି, ତାପରେ ମୁଁ ଆରମ୍ଭ କରିବି। ଆଉ ଏଇଠି ପାଚେରୀ ଉପରେ ଦେଖନ୍ତୁ, କେତେ ଲାଇନ୍ ହେଇକି ଫୁଲ ଗଛ ଅଛି। ଏଇଠି ଗୋଟେ ଗୋଟେ କୁଣ୍ଡ କଢ଼ା ହେଇଯାଇଛି, କାହିଁକି ନା ଏବେ ଛାତଟା ବହୁତ ଫାଙ୍କା ହେବ, କାହିଁକିନା ବେଶୀ କୁଣ୍ଡ ହେଇଯାଉଛି ତ ସବୁ ଅସୁବିଧା ହେଉଛି, ଯତ୍ନ ନେଇ ହେଉନି ଠିକ୍ସେ, ଓଳେଇବା ପାଇଁ ବି ଅସୁବିଧା ହେଉଛି। ତ ମ୍ୟାଡ଼ାମ୍ କହୁଥିଲେ କୁଣ୍ଡ ଗଛ ପ୍ରାୟ କାଢ଼ିକି ଫାଙ୍କା କରିଦେବେ ବୋଲି। ଆଉ ମୁଁ ଘରକୁ ଗଲେ ପୁଣି କ'ଣ ଟିଫିନ୍ କରିବି, ସକାଳର ଟିଫିନ୍। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଜି ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସେଟା ହେଉଛି, ଆଉ ଟିକେ ତା ପୂର୍ବରୁ ଏଇ ଷ୍ଟୋର୍ ରୁମ୍ଟା ଦେଖିଦିଅନ୍ତୁ। ଷ୍ଟୋର୍ ରୁମ୍ରେ କ'ଣ ସବୁ ରଖାହେଇଛି, ଆଡ଼ୁ ସାଡ଼ୁ ସବୁ ଖତ ମତ ମାଟି ଏସବୁ। ଏଇ ଫୁଲ ଗଛଟିକୁ ଆଉ ଥରେ ଏଇ ଗଛଟିକୁ ଦେଖନ୍ତୁ, ୟେଲୋ କଲର୍ ଗୋଲାପ ଫୁଲ ଗଛ କେତେ ସୁନ୍ଦର ଲାଗୁଛି। ହଁ, ଆରମ୍ଭ କରିଥିଲି ଏଇ ଗୋଲାପ ଫୁଲରୁ ବ୍ଲଗ୍ଟି, ପୁଣି ଶେଷ କରୁଛି ଏଇ ଗୋଲାପ ଫୁଲରୁ। ତାପରେ ନେକ୍ସଟ କାମ ମୋର କ'ଣ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠି ଆଇରନ୍ କରୁଛି। ଆଇରନ୍ କରିବା ମୋର ଲାଇକ୍, ତ ମୁଁ ସେଇଟାକୁ ବିଜନେସ୍ରେ ଲଗେଇ ଦେଇଛି। ଗୋଟେ ପେଣ୍ଟ ଗୋଟେ ହଳେ ମାନେ ଚୁଡ଼ିଦାରକୁ 10 ଟଙ୍କା ଆଉ ପ୍ୟାଣ୍ଟକୁ ବି 10 ଟଙ୍କା। ତ ବେଡ଼ସିଟ୍ ବି ସେଇଟା ସବୁ ବଡ଼ ବଡ଼ ସବୁ ଅଲଗା ଅଲଗା ରେଟ୍ ଅଛି। ଆଉ ପୁଅ ପିଲା ସାର୍ଟ ବି 10 ଟଙ୍କା, ପ୍ୟାଣ୍ଟ ବି 10 ଟଙ୍କା। ତ ମୁଁ ଆଇରନ୍ କରୁଛି।
ତାକୁ ମୋ ଛୁଆବେଳୁ ଶିଖିଥିଲି। ତ ଏଇଟା ବିଜନେସ୍ରେ ଲଗେଇକି କିଛିଟା ତ ଇନକମ୍ ହେଇପାରୁଛି, ନିଜର ଖର୍ଚ୍ଚ ଉଠିପାରୁଛି। ତେଣୁ ମୁଁ ଜଣେ ମ୍ୟାଡ଼ାମଙ୍କ ଘରେ ଆସିକି ଆଇରନ୍ କରୁଛି। ଆଉ ମୋ ନିଜ ଘରେ ନ କରିଛି ଭଲ ହେଇଛି, କାହିଁକିନା ବିଲ୍ ଉଠିବ, ତ ସେଥିପାଇଁ ତାଙ୍କ ଘରେ ଆସିକି କରିଦେଉଛି। ଆଉ ମୋ ଘରକୁ ବି ଦିଅନ୍ତି, ମୋ ଘରେ ବି ମୁଁ ଆଇରନ୍ କରେ। ତାହେଲେ ଏଇ କାମଟି ମୋର କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ତ ଏମିତି କିଛି କିଛି ଅଳ୍ପ ଅଳ୍ପ ବହୁତ ମୁଁ ଜାଣିଛି ସବୁ କାମ। ଓକେ ସାଙ୍ଗମାନେ, ତ ମାନେ କ'ଣ ବାଡ଼େଇବି ତ? କ'ଣ ପାଇଁ କେତେ ଲେଟ୍ରେ ଆସିଲୁ?
ପିଲାଟା ଆଜି ଲେଟ୍ ଭୁଲିଗଲି।
ଭୁଲିଗଲୁ ମାନେ ପାଠ ପଢ଼ିବା ଟାଇମ୍ ତୁ ଭୁଲି ଯାଉଛୁ। ଆଉ ଖାଇବା, ଚୁପ୍ ରୁହ, ମୁଁ ଯାହା କହୁଛି। ଖାଇବା ବି ଭୁଲି ଯାଉଛୁ, ଖାଇବା ବି ତ ଭୁଲି ଯାଉଥିବୁ।
ହଁ।
ସେ ଖାଉନାହିଁ, ମୁଁ ଆଇଲେ ତାକୁ ଖୁଆଇଲେ ଖାଇବ।
ହଁ, ଏତେ ଗେହ୍ଲା ତୁ।
ଆଉ ଭାତ ବି।
ଆଉ ପାଠ କରୁଛୁ ନା ନାଇଁ? ଏକ ତ ଲେଟ୍ରେ ଆସିଲୁ, ପାଠ କରୁଛୁ ନା ନାଇଁ?
ନା, ତମ ପାଠ।
କେତେ ଗେଲ ବସରେ କହୁଛି ନା। ତାହେଲେ ପିଲାମାନେ କୁହ, ତାକୁ ପନିଶମେଣ୍ଟ ହବ ନା ହବନି କୁହ।
ଆଜି ବେଜେଟ ହବ।
ହଉ, ଠିଆ ହ, ଠିଆ ହ, ବସ୍ ଉଠୁଅ। ତୁ କଣ ବସିକି କହୁଛୁ? ବସ୍ ଉଠୁଅ, କାନ ଧରିକି।
ଏବେ ତ
ପାଠ କାହିଁ କରିନୁ? ଠିଆ ହ। ଏ କେହି ବାଡ଼େଇବେନି, ସେମାନେ କ'ଣ ତୋ ସାରେ? ମୁଁ ତ ମିଶି, ସେ କ'ଣ ତତେ ବାଡ଼େଇରେ? ବସ୍ ଉଠଉନୁ ତୁ, କାନ ଧ। ହଁ।
1, 2, 3, 4, 5, 6, 7, 8, 9, 10।
ହଉ, ଏଇଟା ହେଲା ପାଠ କରିନୁ ବୋଲି। ତାପରେ ଆଉ ଲେଟ୍ରେ ଆସିଲୁ ବୋଲି 10 ଥର ଲେଟ୍ରେ ଆସିଲୁ ନା, ଦିଟା ଭୁଲ କରୁଛୁ ତୁ ନା।
1, 2, 3, 4, 5, 6, 7, 8,
ଏ 10 ହେଇନି, କଣ ବସି ପଇଲୁ 8ରୁ? କଣ 10 ହେଇନି ପରା? 10। ହସୁଛୁ କଣ ଯେପର୍ଯ୍ୟନ୍ତ? ତାମାନେ ତୁ ବସିଲୁ ମାନେ ଫାଷ୍ଟରୁ ଆଉ ଥରେ କରିବା କଥା ଜାଣିଛୁ। ଏଇଥରକ ଛାଡ଼ିଦେଲି, ଯଦି ଆଉ କେବେ କରିବୁ ଅଧାରୁ ବସି ପଡ଼ିବୁ, ତାହେଲେ ପୁଣି ଫାଷ୍ଟରୁ ଗଣା ହବ ନାଇଁ? ହଁ କି ନାଇଁ?
ସେଇଟାକୁ ଦି ପାହାର ବାଡ଼େଇଯିବ, ଏଇଟା ବହୁତ ଭବ ଇଏ ହଉଛି।
କ ସରି।
ସରି।
ମୋର ଭୁଲ ହେଇଛି।
ଆଉ ଆଶା କାଢିବିନି।
ଭାଷା ନୁହଁ, ମୋ ପାଠ ବି କରିନି ଯୋଉ ଭୁଲ ହେଇଛି।
ପାଠ ବି କରିନି, ଭୁଲ ହେଇଯିବ।
କରିକି ଆଣିବି ସବୁଦିନ।
ହଁ।
ଆଉ ଲେଟ୍ରେ ଆସିବିନି।
ଆଉ ନେଟ୍ରେ ଆସିବିନି।
କାନ ଧ।
ତମେ ଆସିନଥିବ, ମୁଁ ଏତେବେଳେ ଆଇଥିବି।
ଜାବଡା ମାରେ। ଗୋଟେ ହାତରେ ଏମିତି, ଦି ହାତରେ ଏମିତି ମୋଡ଼ିବ, ଏମିତି ଦି ହାତରେ ଜାବଡା ମାରିବ।